ବମ୍ବେ ଷ୍ଟକ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହେବ ଏମ୍ଏସ୍ଏମ୍ଇ। ଏବେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପରେ ପୁଞ୍ଜିନିବେଶ ପ୍ରକ୍ରିୟା ହେଲା ସରଳ। ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ନିବେଶକମାନେ ବ୍ୟାଙ୍କ ସହ ଷ୍ଟକ ଏକ୍ସଚେଞ୍ଜ ମାଧ୍ୟମରେ ମଧ୍ୟ ଅର୍ଥ ସଂଗ୍ରହ କରିପାରିବେ। ଏନେଇ ଆବଶ୍ୟକୀୟ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ନ୍ୟାସନାଲ ଷ୍ଟକ ଏକ୍ସଚେଞ୍ଜ ଓ ବମ୍ବେ ଷ୍ଟକ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହେବାକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଫଳରେ ଏମ୍ଏସ୍ଏମ୍ଇ ପାଇଁ ଆଉ ଅର୍ଥ ପ୍ରତିବନ୍ଧକ ସାଜିବନି। 2ରୁ 20% ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦେବେ ଓଡ଼ିଶା ସରକାର। ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଆହୁରି ଅଧିକ ମଜବୁତ କରିବା ଦିଗରେ ଏହି ପଦକ୍ଷେପ ବେଶ୍ ସହାୟକ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ପାଇଁ ଏହା ସମ୍ଭବ ହୋଇଛି। ଏମ୍ଏସ୍ଏମ୍ଇ ନିବେଶକଙ୍କୁ ପ୍ରୋତ୍ସାହନ ଦେବା ଏହାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
ଏମ୍ଏସ୍ଏମ୍ଇ ପଲିସି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା କ୍ରମେ ଆମେ ଏମ୍ଏସ୍ଏମ୍ଇକୁ, ଯେଉଁ ଛୋଟ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ତାଙ୍କ ସବୁଯାକ ବଡ଼ ସମସ୍ୟା ହେଉଛି ପୁଞ୍ଜି ଏକାଠି କରିବା। ଅନେକ ସମୟରେ ବ୍ୟାଙ୍କ ଲୋନ୍ ଦେଇଥାନ୍ତି, ଅନେକ ସମୟରେ ବ୍ୟାଙ୍କ ଲୋନ୍ ଦେଇନଥାନ୍ତି ଏବଂ ପ୍ରାୟ ବନ୍ଧୁବାନ୍ଧବଠୁ, ସାଙ୍ଗସାଥିଠୁ ଆଣିକି ଛୋଟ ପଇସା ପୁଞ୍ଜି ନିବେଶ କରାଯାଇଥାଏ। ତ ପୁଞ୍ଜି ନିବେଶର ପ୍ରକ୍ରିୟାକୁ ସରଳୀକରଣ କରିବାକୁ ହେଲେ ଆମ ଏମ୍ଏସ୍ଏମ୍ଇ ପଲିସିରେ ଆମେ ଡିକ୍ଲେୟାର କରିଥିଲୁ କି ଆମେ ସରକାରଙ୍କ ତରଫରୁ ଇନିସିଏଟିଭ୍ ନେଇକି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଉ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଏମ୍ଏସ୍ଏମ୍ଇ ମାନଙ୍କୁ ରେଜିଷ୍ଟର କରାଯାଇ ପାରିବ। ତେଣୁକରି ଇଏ ପ୍ରତିଶ୍ରୁତି ଯେଉଁଟା ଥିଲା, ବର୍ତ୍ତମାନ ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି ବା ଗତକାଲି ସେଇଟା କାର୍ଯ୍ୟ ପ୍ରଣୟନ କରାଯାଇଛି। ୟାଦ୍ୱାରା କି ଆପଣଙ୍କର ଯେଉଁ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ହେଉ ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁ ଏମ୍ଏସ୍ଏମ୍ଇ ଆମ ମାଧ୍ୟମରେ ଯାଇକି କରିବେ, ତାକୁ ଯାହା ଖର୍ଚ୍ଚ ହେବ ତା'ର 2% ରାଜ୍ୟ ସରକାର ଦେଇଦେବେ ଆଉ 20% ପର୍ଯ୍ୟନ୍ତ ଯେଉଁ ଖର୍ଚ୍ଚ ହେବ ସେ ଜିନିଷ ପାଇଁ, ତାକୁ ମଧ୍ୟ ରାଜ୍ୟ ସରକାର ରିହାତି ଦରରେ ତାଙ୍କୁ ଦେବେ, up to on the higher side 10 ଲକ୍ଷ ପର୍ଯ୍ୟନ୍ତ। ତେଣୁ ୟା ଦ୍ୱାରା ଗୋଟେ ସୁବିଧା ହେଲା କ'ଣ ଯେ କେବଳ ଖାଲି ବ୍ୟାଙ୍କ ମାଧ୍ୟମକୁ ଯାଇକି ବ୍ୟାଙ୍କରେ ଲୋନ୍ ନେବାର ଆବଶ୍ୟକତା ନାହିଁ, ଆପଣ ଡାଇରେକ୍ଟ ପବ୍ଲିକ୍ ଯାଇକି ମଧ୍ୟ ନେଇପାରିବେ, ଯେଉଁଟାକି ଆମର SME, MSME, micro and even startup ମାନଙ୍କୁ ମଧ୍ୟ ୟା ଦେହରୁ ଅର୍ଥ ସମ୍ବଳ ଯୋଗାଡ଼ କରିବା ପାଇଁ ଅନେକ ସାହାଯ୍ୟ ହେବ, ଯେଉଁଟାକି ଏମ୍ଏସ୍ଏମ୍ଇର ଯେଉଁ ଓଡ଼ିଶାରେ ତା ଗ୍ରୋଥଟାକୁ ଆହୁରି ସହାୟକ ହେବ।